ପଦବୀ ନାହିଁ ଅଧିକ, ଆଶାୟୀ ଅଛନ୍ତି ଅନେକ। ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି। ସରକାରକୁ ଆସିବା ପରେ ଅନେକ ଲୋକ କାମ କରିଥିବେ ସରକାର ପାଇଁ। ସମସ୍ତଙ୍କ ମନରେ ଆଶା ଥିବ କିଛି ତ ଗୋଟିଏ ପଦବୀ ପାଇବୁ। କିଏ ଭାବୁଥିବ ଏମଏଲଏ ହେବା ପାଇଁ। ଏବେ ତ ଏମଏଲଏ ହେବାର କୌଣସି ସୁଯୋଗ ନାହିଁ, କାରଣ ସରକାର ହେଇସାରିଛି, 78 ଜଣ ଏମଏଲଏ ଜିତି ସାରିଛନ୍ତି। ଅନ୍ୟପଟେ 3 ଜଣ ଇଣ୍ଡିପେଣ୍ଡେଣ୍ଟ ବିଧାୟକ ମଧ୍ୟ ସମର୍ଥନ କରିଛନ୍ତି। ଏବେ ବିଭିନ୍ନ ପ୍ରକାର ମନ ଏଇଆ ଯେ ବୋର୍ଡଟିଏ ମିଳିଯାଆନ୍ତା, କମିଶନଟିଏ ମିଳିଯାଆନ୍ତା, କିଛି ଗୋଟିଏ ପଦବୀ ମିଳିଯାଆନ୍ତା, ଜିଲ୍ଲା ଯୋଜନା ବୋର୍ଡରେ ଯଦି ନାଁଟି ଆସିଯାଆନ୍ତା, ତାହେଲେ ଭାରତୀୟ ଜନତା ପାର୍ଟି ପାଇଁ ଏତେ କାମ କରି ସାର୍ଥକତା ମିଳିଛି ବୋଲି ଲାଗୁଥାନ୍ତା। ଯେତେବେଳେ ସରକାର ଜିତିବା ଅବସ୍ଥାରେ ଥାଆନ୍ତି ବା ଜିତି ଯାଇଥାନ୍ତି, ସେତେବେଳେ ଆଶାୟୀଙ୍କର ଭିଡ଼ ଜମିଥାଏ। ମୁଁ ପୂର୍ବରୁ ଆପଣଙ୍କୁ ଗୋଟିଏ ଢଗ ବାରମ୍ବାର କହିଛି ଯେ ଲାଇଟ୍ ପାଖରେ ପୋକ ଏବଂ ପାୱାର ପାଖରେ ଲୋକ। ଏ କଥା ବାରମ୍ବାର ମୁଁ ଆପଣଙ୍କ ନିକଟରେ ରଖିଛି ଏବଂ ପାୱାର ଭାରତୀୟ ଜନତା ପାର୍ଟି ପାଖରେ ରହିଛି। ଆଶାୟୀଙ୍କ ସଂଖ୍ୟା ବଢ଼ିବ ତେବେ ଭାରତୀୟ ଜନତା ପାର୍ଟି ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ରହିବ। ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସଂଗଠନରେ ଲୋକମାନେ କାମ କରୁଛନ୍ତି, ସେମାନଙ୍କ ମନରେ ପ୍ରଶ୍ନ ରହିଛି ଯେ ଆମେ ଗୋଟିଏ ପଦପଦବୀ ପାଇବୁ ଏବଂ ମନମୋହନ ସାମଲ ତ ଦେଇସାରିଲେଣି ସୂଚନା ଯେ ଶୀଘ୍ରରୁ ଅତି ଶୀଘ୍ର ବୋର୍ଡ କମିଶନ ହେବ ଏବଂ ସେଥିରେ ବିଭିନ୍ନ ପ୍ରକାର ନିଯୁକ୍ତି ଦିଆଯିବ, ନାଁ ଘୋଷଣା କରାଯିବ। ତେବେ ଆଶାୟୀ ଅନେକ ଥିବା ବେଳେ କେମିତି ଅଧିକ ଲୋକ ଅସନ୍ତୁଷ୍ଟ ନ ହେବେ, ବେଶୀ ଦିନ ପାଇଁ କାମ କରିବେ, ଭାରତୀୟ ଜନତା ପାର୍ଟିରେ କୌଣସି କନ୍ଦଳ ନ ହେବ, ଅନ୍ତର୍କନ୍ଦଳକୁ କେମିତି ମ୍ୟାନେଜ କରାଯିବ, ଏତେ ଗୁଡ଼ିଏ ନେତା ଆଶାୟୀ ଥିବା ବେଳେ କେମିତି କିଛି ଲୋକଙ୍କୁ ଦେଇ ସଂଗଠନକୁ ସିଧାସଳଖ ଭାବରେ ସୁଦୃଢ଼ କରାଯିବ ଏବଂ ଯେଉଁମାନଙ୍କୁ ଦିଆଯିବ ତାଙ୍କ ପ୍ରତି କେମିତି ଅନ୍ୟମାନେ ଈର୍ଷା ନ କରିବେ, ଅନ୍ୟମାନେ କେମିତି ବୁଝିଯିବେ, ବଡ଼ ଚ୍ୟାଲେଞ୍ଜ ରହିଛି ଦର୍ଶକ ବନ୍ଧୁ। ଏଇ ଚ୍ୟାଲେଞ୍ଜକୁ କେମିତି ସାମ୍ନା କରିବେ ମନମୋହନ ସାମଲ, ତାହା ତ ଭବିଷ୍ୟତ କହିବ। ବୋର୍ଡ, ନିଗମ, କମିଶନ ପରେ କେହି ଅସନ୍ତୁଷ୍ଟ ନ ହୁଅନ୍ତୁ। ଜିତିଥିବା ପାର୍ଟିରେ ଅସନ୍ତୁଷ୍ଟଙ୍କର ସଂଖ୍ୟା ବଢ଼ିଲେ ରାଜନୈତିକ ପ୍ରତିପଟ୍ଟରେ ବିଭିନ୍ନ ପ୍ରକାରର ଅସୁବିଧା ହେଇଥାଏ। ପଞ୍ଚାୟତ ନିର୍ବାଚନ ସମୟରେ ଆପଣଙ୍କ ନିକଟରେ ଥିବା ଲୋକମାନଙ୍କର ଜୋଶ ବଢ଼େଇବା ପାଇଁ ପଡ଼ିବ ଏବଂ ଆମେ ଆଶା କରିବୁ ଯେ ମନମୋହନ ସାମଲ ଏହି ଆଶାକୁ ପୂରଣ କରିବାରେ ସକ୍ଷମ ହେବେ। ବିଭିନ୍ନ ପ୍ରକାରରେ ମୋଦି ଏବଂ ଅମିତ ଶାହା ତାଙ୍କ ଉପରେ ବିଭିନ୍ନ ପ୍ରକାରରେ ବଡ଼ ଦାୟିତ୍ୱ ଦେଇଛନ୍ତି। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଶେଷ ପ୍ରସଙ୍ଗଟି ରୋଚକ ଅଟେ ଏବଂ ଏ ପ୍ରଶ୍ନ ଅନେକ ଓଡ଼ିଆଙ୍କ ମନରେ ଥିବ। ନମିତା ଅଗ୍ରୱାଲ ଓଡ଼ିଶାର ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ ଏବଂ ସୀତାରାମ ଅଗ୍ରୱାଲ ଓଡ଼ିଶାର ଜଣେ ବିଶିଷ୍ଟ ପ୍ରଯୋଜକ, ସାଉଣ୍ଡ ରେକର୍ଡିଷ୍ଟ ତଥା ଅନେକ ଗୁଡ଼ିଏ ଟିଭି ଚ୍ୟାନେଲର ମାଲିକ, ଜଣେ successful music man, media man କୁହାଯାଉଥିବା ବ୍ୟକ୍ତି ହେଉଛନ୍ତି ସୀତାରାମ ଅଗ୍ରୱାଲ। ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲଙ୍କ କାହାଣୀ ଅତ୍ୟନ୍ତ ରୋଚକ ଅଟେ। ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ସିଧାସଳଖ ଭାବରେ ସୀତାରାମ ଅଗ୍ରୱାଲ ତାଙ୍କର ପ୍ରେମ କାହାଣୀ ଆମ ନିକଟରେ ରଖିବା ପାଇଁ ଚେଷ୍ଟା କରିଛନ୍ତି। ସୀତାରାମ ଅଗ୍ରୱାଲ କହିଛନ୍ତି ଯେ ଓଡ଼ିଆ ଝିଅକୁ ବାହା ହେବା ଏତେ ସହଜ ନଥିଲା, କାରଣ ତାଙ୍କର ଟାଇଟଲ ଅଗ୍ରୱାଲ, ସେ ମାରୱାଡ଼ି, କିନ୍ତୁ ବର୍ଷ ବର୍ଷ ଧରି, ପ୍ରାୟ 100 ବର୍ଷ ଧରି ପୁରୀରେ ସେ ରହି ଆସୁଥିଲେ ଏବଂ ଯେତେବେଳେ ରେକର୍ଡିଂ ଷ୍ଟୁଡିଓ କଟକରେ କଲେ ରେଭେନ୍ସାରେ ପଢ଼ିବା ପରେ, ସେହି ସମୟରେ କିଛି ଝିଅ ଆସୁଥିଲେ ରେକର୍ଡିଂ ଷ୍ଟୁଡିଓକୁ। ପ୍ରଫୁଲ୍ଲ କର, ବାସୁଦେବ ରଥ ସେଇ ଝିଅମାନଙ୍କୁ କୋରସ ଗାଇବା ପାଇଁ ଆଣୁଥିଲେ ଏବଂ ସେମାନଙ୍କ ମଧ୍ୟରେ ନମିତା ଅଗ୍ରୱାଲ ଥିଲେ ଏବଂ ପ୍ରଥମ ଥର ପାଇଁ ନିଜ ଷ୍ଟୁଡିଓରେ ଦେଖା ହେଇଥିଲା ନମିତା ଅଗ୍ରୱାଲଙ୍କ ସହିତ। ବିବାହ ପାଇଁ ନମିତା ଅଗ୍ରୱାଲଙ୍କର ବା ନମିତା ଦାସ ସେତେବେଳେ ଥିବା ନମିତା ଦାସଙ୍କ ଘରେ ସମସ୍ତେ ରାଜି ହେଉନଥିଲେ। ଅତି କଷ୍ଟରେ ଉଭୟ ବିବାହ କରିଥିଲେ ଏବଂ ଉଭୟ ଆଗ କୋର୍ଟ ମ୍ୟାରେଜ କରିଦେଇଥିଲେ। ବହୁତ କଷ୍ଟ ହେଇଥିଲା ତାଙ୍କୁ ତାଙ୍କର ଶ୍ୱଶୁର ଏବଂ ତାଙ୍କର ଯିଏ ରହିଛନ୍ତି ନମିତାଙ୍କର ଭାଇ ଏବଂ ତାଙ୍କର ଯିଏ ଶାଶୁ ରହିଛନ୍ତି ତାଙ୍କୁ ବୁଝେଇବା ପାଇଁ। ଶେଷରେ କିନ୍ତୁ ସେମାନେ ଜାଣିଲେ ଯେ ସେମାନେ ଜଣେ ସୁଯୋଗ୍ୟ ଜୋଇଁ ପାଇଛନ୍ତି। ଏହାରି ମଧ୍ୟରେ ଏ ସମସ୍ତ ତଥ୍ୟ ଯଦି ଆପଣ ଜାଣିବା ପାଇଁ ଚାହାନ୍ତି, ତେବେ ଆସନ୍ତାକାଲି ରାତି 8ଟାରେ ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁରେ ଆପଣ ଏକ୍ସକ୍ଲୁସିଭ ସୀତାରାମ ଅଗ୍ରୱାଲଙ୍କର ଇଣ୍ଟରଭ୍ୟୁ ଶୁଣିପାରିବେ।